Once again welcome to our YouTube channel Study Room. So students, ଯେମିତିକି ତମେ ଜାଣିଛ, ବର୍ତ୍ତମାନ ଆମର କଣ୍ଟିନ୍ୟୁ ଚାଲିଛି ପରୀକ୍ଷା ଦର୍ପଣ ବହିରୁ ଆମର ଯେଉଁ ମ୍ୟାଥ୍ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ଚାଲିଛି। ତ ସେଥିରୁ ଆମେ ପରିମିତି ଚାପ୍ଟର ବର୍ତ୍ତମାନ କରୁଛନ୍ତି। ତ ଆ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ 8 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଲରେଡ଼ି ସାରି ଦେଇଛି। ଆଉ ଯେଉଁ ରହିଛି 9 ନମ୍ବର ଆଉ 10 ନମ୍ବର କୋଶ୍ଚିନ୍, ତିନୋଟି ଆମର ମ୍ୟାଥ୍ ରହିଛି, ସେ ମ୍ୟାଥ୍କୁ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିନେବା। ତ ସେଥିପାଇଁ ଆମର ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ କୌଣସି ବି ଜାଗାରେ ଟିକେ ବି ତୁମକୁ ଡାଉଟ୍ ରହିଲେ ସେଇଠି ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ତ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ଗୋଟିଏ କୋନ୍ର ଆୟତନ 9240 ଘନ ସେମି, ଏହାର ଭୂମିର ବ୍ୟାସାର୍ଦ୍ଧ ଦେଇଛି 21 ସେମି, ହେଲେ କୋନ୍ର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଛି। ଠିକ୍ ଅଛି? ତ ବକ୍ରତଳର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ପାଇ ଆର୍ ଏଲ୍। ତ ପାଇ ଆର୍ ଏଲ୍ ହେଲେ ଏଠି ଆମକୁ ଆର୍ ଦତ୍ତ ଅଛି, କେବଳ ଗୋଟିଏ ମାତ୍ର ଏଲ୍ ଦରକାର ପଡ଼ିବ। ତ ଏଲ୍ଟାକୁ କେମିତି ଆଣିବା, ସେଇଟା ଆମେ ଟ୍ରିକ୍ ଲଗାଇକି ଆଣିବା। ଆମକୁ ଦତ୍ତ ଗୋଟେ ଦେଇଛି ଆୟତନ, ତ ଆୟତନରୁ କେମିତି ଆମେ ଏଲ୍ ପାଇପାରିବା ସେଇଟା ଆମେ ଦେଖିବା। ତ ପ୍ରଥମେ ମୁଁ ଲେଖିବି ଏଠି ଯାହା ବି ଦତ୍ତ ଦେଇଛି ମୋତେ। କ'ଣ ଦେଇଛି? ଭୂମିର ବ୍ୟାସାର୍ଦ୍ଧ ଦତ୍ତ ଅଛି। ତ ବ୍ୟାସାର୍ଦ୍ଧ ମୁଁ ଲେଖିଦେଲି କେତେ? ଆର୍ ନେଇଗଲି ବ୍ୟାସାର୍ଦ୍ଧକୁ। ଠିକ୍ ଅଛି? ଆର୍ ଇକ୍ୱାଲ୍ ଟୁ 21 ସେମି। ଦେନ୍ ଆମେ ଗୋଟେ ମନେକର ନେଇଯିବା। ଠିକ୍ ଅଛି? ମନେକର କୋନ୍ର ଉଚ୍ଚତା, ଠିକ୍ ଅଛି, ମନେକର କୋନ୍ର ଉଚ୍ଚତା ହେଉଛି କେତେ? ଏଚ୍ ସେମି। ଏବଂ ବକ୍ର ଉଚ୍ଚତା, ଠିକ୍ ଅଛି, ଏବଂ ବକ୍ର ଉଚ୍ଚତାକୁ ମୁଁ ନେଇଯିବି, ବକ୍ର ଉଚ୍ଚତା, ଠିକ୍ ଅଛି, ଏଲ୍ ସେମି ନେଇଯିବି। ଠିକ୍ ଅଛି? ତ ଏବେ ଆମେ କରିବା କ'ଣ? ଦେଖ, ଆମକୁ ଦତ୍ତ ଅଛି କ'ଣ? କୋନ୍ର ଆୟତନ ଦତ୍ତ ଅଛି। ତ ଏଇଠି ଆମକୁ ଏଚ୍ ମିଳିଯିବ ପିଲାମାନେ, ଦେଖିବ। ତ ଲେଖିଦେବା କୋନ୍ର ଆୟତନ। କୋନ୍ର ଆୟତନ କ'ଣ ଅଛି ପିଲାମାନେ? କୋନ୍ର ଆୟତନ ଏଠି ଅଛି ଦେଖ, 9240 ଅଛି। ଠିକ୍ ଅଛି? କୋନ୍ର ଆୟତନ ପାଇଁ ସୂତ୍ର କ'ଣ ନା, କୋନ୍ର ଆୟତନର ସୂତ୍ର ହେଉଛି 1/3 pi r square h equal to 9240। ବାସ୍, ଯାହା କିଛି ଅଛି ଭ୍ୟାଲୁ ଗୁଡ଼ିକ ପୁଟ୍ କର। ପାଇର ମୂଲ୍ୟ କେତେ ପିଲାମାନେ? 22 ବାଇ 7 ଇଣ୍ଟୁ ଆର୍ କେତେ ଦେଇଛି ଆମକୁ? 21 ଦେଇଛି। ତ 21ର ସ୍କୋୟାର ଅର୍ଥାତ୍ 21 ଇଣ୍ଟୁ 21 ଇଣ୍ଟୁ ଏଚ୍ ଅଛି, ତ 9240। ଓକେ, ନେକ୍ସଟ ଷ୍ଟେପ୍ ଦେଖ କ'ଣ ହବ। ଏଠି ଦେଖ, କ୍ୟାନସିଲ୍ କ'ଣ ହେଉଛି? 7 ତିରିକି ଏଠି 3 3 କ୍ୟାନସିଲ୍ ହେଇଗଲା। ଠିକ୍ ଅଛି? ଆଉ ରହିଲା କ'ଣ? ଏତିକି ବାକି ଅଛି ଆମର। ଆଉ ଏଚ୍ଟାକୁ ଏପଟେ ଆମେ ରଖିବା, ଆଉ ବାକି ଜିନିଷକୁ ଆମେ ଆର ପଟକୁ ନେଇଯିବା। ଠିକ୍ ଅଛି? ତ ଏପଟେ ଉପରେ କ'ଣ ଅଛି ଦେଖ, 22 ଇଣ୍ଟୁ 21 ଅଛି। ତାକୁ ସେପଟକୁ ନେଇଗଲେ କ'ଣ ହେଇଯିବ? 1 by 22 into 21। ତ ଦେଖ, କ୍ୟାନସିଲ୍ କରିବା, କେଉଁଥିରେ କ୍ୟାନସିଲ୍ ହେଉଛି? ତ 11 କ୍ୟାନସିଲ୍ କଲି, 11 ଦୁଗୁଣେ 11 ଅଷ୍ଟା 88। ତ ଆସିଲା ଏଠି 2 2 4, ତ 11 ଚଉକୁ 44, 0। ଆଉ କାଥିରେ କ୍ୟାନସିଲ୍ ହେବ? ଏଇଟା 21ରେ କ୍ୟାନସିଲ୍ ହେଉଛି ପୁରା। ଦେଖ, 21 ଏକ 21, ତ 21କୁ ଡାଇରେକ୍ଟ 4ରେ ଗୁଣି ଦେଲେ 84 ହେଇଯିବ, ତ 40 ହେଇଯିବ। ଏଠି 2ରେ କ୍ୟାନସିଲ୍ କଲେ କେତେ ଆସିବ? 20। ଠିକ୍ ଅଛି? ତ ଏଚ୍ର ମୂଲ୍ୟ ପିଲାମାନେ ଆସିଗଲା କେତେ? ଏଚ୍ ଇକ୍ୱାଲ୍ ଟୁ 20 ସେମି। ବୁଝିପାରୁଛ କି? ତ ଉଚ୍ଚତା ଆସିଗଲା ଆମର 20 ସେମି। ବର୍ତ୍ତମାନ ଆମକୁ ଗୋଟେ ସୂତ୍ର ଜଣା ଅଛି ନା, ବକ୍ର ଉଚ୍ଚତା ଇକ୍ୱାଲ୍ ଟୁ ଆମର କ'ଣ? ବକ୍ର ଉଚ୍ଚତା ଏଲ୍ ଇକ୍ୱାଲ୍ ଟୁ କ'ଣ? H square minus r square ଯଦି କରିବା, ଆମେ ବକ୍ର ଉଚ୍ଚତା ଏଲ୍ ପାଇଯିବା। ଠିକ୍ ଅଛି? ତ ଦେଖ କ'ଣ ହେଇଯିବ? ବକ୍ର ଉଚ୍ଚତା ଇକ୍ୱାଲ୍ ଟୁ ଏଲ୍ ଇକ୍ୱାଲ୍ ଟୁ ପିଲାମାନେ ସମ୍ପର୍କ କ'ଣ ରହିଛି? ଏଲ୍ ପାଇଁ ସୂତ୍ର କ'ଣ ରହିଛି ନା, ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର ନା କି? ତ ଦେଖ, ବର୍ତ୍ତମାନ ଆମେ ଏଠି ଭ୍ୟାଲୁ ପକେଇବା। ଏଚ୍ ର ସ୍କୋୟାର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 20ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର, ମାନେ ଆର୍ ଜାଗାରେ 21ର ସ୍କୋୟାର ପଡ଼ିବ, ରୁଟ୍ ଓଭର ରହିବ। ଠିକ୍ ଅଛି? ତ 20ର ଆମେ ଯଦି ସ୍କୋୟାର ବାହାର କରିବା କେତେ ଆସିବ? 400। ଏବଂ 21ର ସ୍କୋୟାର କେତେ ହେଇଯିବ ପିଲାମାନେ? 441। ତାର ହେଇଯିବ ରୁଟ୍ ଓଭର। ତ ବର୍ତ୍ତମାନ ଆମେ ଦୁଇଟି ଯାକୁ ମିଶାଇ ଦିଅ, ତ କେତେ ଆସିବ ପିଲାମାନେ? 841। ତ ତାର ରୁଟ୍ ଓଭର 841 କାହାର ରୁଟ୍ ଓଭର? ତ 841 ହେଉଛି 29ର ରୁଟ୍ ଓଭର। ତ ଏଲ୍ ଇକ୍ୱାଲ୍ ଟୁ କେତେ ଆସିଗଲା? 29 ସେମି। ତ ଏଲ୍ ର ମୂଲ୍ୟ ମାନେ ବକ୍ର ଉଚ୍ଚତା ଆସିଗଲା କେତେ? 29 ସେମି। ବର୍ତ୍ତମାନ ଆମେ ବାହାର କରିଦେଇ ପାରିବା କ'ଣ? ବକ୍ରତଳର କ୍ଷେତ୍ରଫଳ। କୋନ୍ର ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ତ ପାଇ ଆର୍ ଏଲ୍ ଆମେ ପକେଇକି ବର୍ତ୍ତମାନ ବାହାର କରିନେଇ ପାରିବା। ତ ଦେଖ, କୋନ୍ର ବକ୍ରତଳର କ୍ଷେତ୍ରଫଳ। ତ କୋନ୍ର ବକ୍ରତଳର କ୍ଷେତ୍ରଫଳ ସୂତ୍ର ହେଉଛି ପିଲାମାନେ ପାଇ ଆର୍ ଏଲ୍। ତ ପାଇର ଜାଗାରେ ଆମେ ପକେଇବା 22 ବାଇ 7 ଇଣ୍ଟୁ ଆର୍ କେତେ ଆସିଛି ଆମର ଏଠି ଦେଖ, ଆର୍ ଆମକୁ ଦେଇଛି 21, ଠିକ ଅଛି, ଦତ୍ତ ରହିଛି, ଏବଂ ଏଲ୍ ଆମେ ଆଣିଲେ କେତେ? 29। ତ ଏଟାକୁ ଆମେ କ୍ୟାନସେଲ କରିଦେବା, 7 1 7 ତିରିକି 21, ବାସ୍ ଗୁଣି ଦିଅ, ଯାହା ଆସିଲା ସେଇଟା ହେଇଯିବ ଆମର ଆନ୍ସର। ତ 3 ଗୁଣେ 6, 3 ଗୁଣେ 6, 66 ଇଣ୍ଟୁ 29। ତ ଦେଖ, 66 ଆଉ 29କୁ ଗୁଣିବା ତ କେତେ ହେଇଯିବ? 6 9 54, 4 5, 6 ଦୁଣେ 12, 5 17, ଠିକ ଅଛି। 6 9 54, 4 5, 6 ଦୁଣେ 12, 5 17। ଓକେ, 4 7 4 11, 1, 7 1 8 1 9, ଠିକ ଅଛି, 1। ତ ଆସିବ କେତେ ଆମର? 1914 ହେଇଯିବ ଆମର ଆନ୍ସର। ତ 1914 ବର୍ଗ ମିଟର, ସରି, ବର୍ଗ ସେମି। ତ ଆନ୍ସର ବୁଝିପାରିଲ କି ପିଲାମାନେ? ଆନ୍ସର ହେଇଗଲା 1914 ବର୍ଗ ସେମି। ତ ଆମକୁ କହିଥିଲା ବକ୍ରତଳର କ୍ଷେତ୍ରଫଳ ଆଣିବା ପାଇଁ, ତ ଲାଷ୍ଟରେ ତମେ ଲେଖିଦେବ କୋନ୍ର ବକ୍ରତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 1914 ବର୍ଗ ସେମି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି ଗୋଟିଏ ଧାତବ ନିଦା କୋନ୍ର ଉଚ୍ଚତା ହେଉଛି 16 ସେମି ଓ ଭୂମିର ବ୍ୟାସାର୍ଦ୍ଧ ହେଉଛି 4 ସେମି। ଏହାକୁ ତରଳାଇ ଏକ ନିଦା ଗୋଲକ ତିଆରି କରାଗଲା, ଗୋଲକର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି କହିଛି, ଠିକ ଅଛି। ତ ଦେଖ କରିବା, ଗୋଟେ ଧାତବ ନିଦା କୋଣର ଉଚ୍ଚତା ଆମକୁ ଦତ୍ତ ଅଛି, ତ ଆମେ ଲେଖିବା କୋଣର ଉଚ୍ଚତା, ଯାହା ବି ଆମକୁ ଦେଇଛି ଦତ୍ତରେ ଲେଖିଦେବା। କୋଣର ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ହେବ? H same, H equal to କେତେ ଦେଇଛି ପିଲାମାନେ? 16 ସେମି ଦେଇଦେଇଛି, ଠିକ ଅଛି। ଆଉ କ'ଣ ଦେଇଛି? ଭୂମିର ବ୍ୟାସାର୍ଦ୍ଧ। ତ ଲେଖିଦେବା ଭୂମିର ବ୍ୟାସାର୍ଦ୍ଧ କୁ ମୁଁ ଆର୍ ନେଇଯାଉଛି, ଠିକ ଅଛି। ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 4 ସେମି। ତ ଆମେ ଦୁଇଟା ଯାହା ଦତ୍ତ ଦେଇଥିଲା ଲେଖିଦେଲେ। ବର୍ତ୍ତମାନ ଆମକୁ କହିଛି ଯେ ଏକ ନିଦା କୋଣକୁ ତରଳାଇକି ଆମକୁ କ'ଣ କରାହେଇଛି ନା ତରଳାଇକି ନିଦା ଗୋଲକ ତିଆରି କରାହେଇଛି। ତ କୋଣର ଯେତିକି ବି ଆମର ରହିବ ଘନଫଳ ବା ଆୟତନ ରହିବ, ସେତିକି ଆୟତନ କାହାର ରହିବ? ଏଇ ଯୋଉ ଗୋଲକର ରହିବ ନିହାତି ଭାବେ, କାହିଁକି ନା ସେଇ ଯୋଉ କୋଣଟି ରହିଥିଲା କୋଣକୁ ହିଁ ତରଳେଇକି ଗୋଲକ ତିଆରି କରାହେଇଛି। ତ ଆମେ ପ୍ରଥମେ କ'ଣ କରିବା? କୋଣର ଘନଫଳ ଏଠୁ ନେଇ ଆସିବା। ତ କୋଣର ଆୟତନ ନେଇ ଆସିବା। କୋଣର ଆୟତନ କ'ଣ ହେଇଯିବ? କୋଣର ଆୟତନ ପାଇଁ ସୂତ୍ର କ'ଣ ପିଲାମାନେ ନା 1/3 ପାଇ ଆର୍ ସ୍କୋୟାର ଏଚ୍, ଠିକ ଅଛି। 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଦେଖ ଏଠି ଆମର ଭ୍ୟାଲୁ ପକେଇବା 1/3 ପାଇକୁ ଆମର ସେମିତି ରଖିଥାଉ, ମୁଁ କହିବି କାହିଁକି ରଖାହେଉଛି, କାହିଁକି ନା ଏଇ ପାଇଟା ଆମର ଏଠି ବି ୟୁଜ୍ ହେବ, ତ ଆମେ ଥାଉ କିଛି ଗୁଣିକି ଫାଇଦା ନାହିଁ। ତ ଆର୍ ର ଭ୍ୟାଲୁ ଏଠି ପକେଇଦେବା 4, ତ 4 ର ସ୍କୋୟାର ପକେଇ ଦେଉଛି ମୁଁ ଡାଇରେକ୍ଟ ଏଠି 16 ଇଣ୍ଟୁ ଏଚ୍ ର ମୂଲ୍ୟ କେତେ ଦେଇଛି? 16। ବୁଝିପାରୁଛ କି ନାହିଁ? ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, 16 ଇଣ୍ଟୁ 16 କରିବା। ତ 16ର ସ୍କୋୟାର କେତେ ପିଲାମାନେ? 16 ଛକ 96, 6 9, 16 1 16, 16 9 କେତେ ହେଇଯିବ? 25। ତ 256 ବାଇ କେତେ ହେଇଯିବ? 3। ଏଠି 256 ପାଇ ଅଛି, ଠିକ ଅଛି। 256 ପାଇ ବାଇ 3 ଘନ ସେମି, ଠିକ ଅଛି ନା? ଘନ ସେମି ଆସିଗଲା କ'ଣ? କୋଣର ଆୟତନ ଆସିଗଲା, ଠିକ ଅଛି। ନେକ୍ସଟ ଦେଖ ଆମେ କ'ଣ କରିବା ନା ଏଇ ଯୋଉ ନିଦା ଗୋଲକ ତିଆରି କରାଗଲା, ଏଇ ଗୋଲକର ବ୍ୟାସାର୍ଦ୍ଧକୁ ମୁଁ କ'ଣ ନେବି? ମନେକର ଗୋଲକର ବ୍ୟାସାର୍ଦ୍ଧକୁ ମୁଁ ନେଇଯିବି ଏକ୍ସ, ଠିକ ଅଛି। ତ ଲେଖିବା ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ, ନୂଆ କରି ତିଆରି କରାହେଇଛି, ତ ନୂତନ ଗୋଲକର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେମି। ତ ନୂତନ ଗୋଲକର ବ୍ୟାସାର୍ଦ୍ଧକୁ ଆର୍ ସେମି ନେଇଗଲି। ତ ମୁଁ କ'ଣ କହିଥିଲି ନା କୋଣର ଯେତିକି ବି ଆମର ଘନଫଳ ହେବ ବା ଆୟତନ ହେବ, ତ ଗୋଲକର ଆୟତନ ମଧ୍ୟ ସେମ୍ ହେବ। ତ ଆମେ ଲେଖିପାରିବା ପ୍ରଶ୍ନାନୁସାରେ କୋଣର ଆୟତନ ଇକ୍ୱାଲ ଟୁ, କୋଣର ଆୟତନ ଇକ୍ୱାଲ ଟୁ ଗୋଲକର ଆୟତନ। ତ ଏଠି ଦେଖ କୋଣର ଆୟତନ ପାଇଁ ଆମର କେତେ ଆସିଛି? 256 ପାଇ ବାଇ 3, ଠିକ ଅଛି। ସେଇଟାକୁ ଆମେ ପକେଇଦେବା ଇଣ୍ଟୁ ଗୋଲକର ଆୟତନ ପାଇଁ ସୂତ୍ର କ'ଣ ନା 4/3 ପାଇ ଆର୍ କ୍ୟୁବ୍। ତ ଆର୍ଟା ଏଠି କିଏ ଅଛି? ଆର୍ଟା ଏଠି ଏକ୍ସ ସେମି, ସରି ଏକ୍ସ ସେମି ନିଆହେଇଛି, କାହିଁକି ନା ଆଗରୁ ମୁଁ ଆର୍ ନେଇଯାଇଛି, ତ ଏଟାକୁ ମୁଁ ଏକ୍ସ ନେଇଯାଉଛି, ଠିକ ଅଛି। 4/3 ପାଇ କ'ଣ ହେଇଯିବ? ଆର୍ କ୍ୟୁବ୍, ଅର୍ଥାତ୍ ଏକ୍ସ କ୍ୟୁବ୍ ହେଇଯିବ। ବୁଝିପାରୁଛ କି ନାହିଁ? ତ ଦେଖ ଏଠି ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? 3 3 ମୁଁ ଏଠୁ କ୍ୟାନସେଲ୍ କରିଦେଲି ଉପର ତଳେ, ଠିକ ଅଛି। ପାଇ ଉପରେ ଅଛି, ପାଇ ଉପରେ ଅଛି, କ୍ୟାନସେଲ୍ କରିଦେଉଛି। ଆଉ କ'ଣ ହେଇଯିବ ଦେଖ, ଏକ୍ସ କ୍ୟୁବ୍ ରଖିଦେବା ସେପଟେ, ଏଇ ଯେଉଁ 4ଟାକୁ ଏପଟକୁ ନେଇ ଆସିବା, ତ 256 ବାଇ 4 ହେଇଯିବ, ଠିକ ଅଛି। 4ଟା କ୍ୟାନସେଲ୍ କଲେ କେତେ ଆସିବ? 4 6 24, 4 ଚଉକ 16। ତ ଏକ୍ସ କ୍ୟୁବ୍ ଇକ୍ୱାଲ୍ ଟୁ 64 ଆସିଲା। ଦେରଫର ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 64ର ଘନମୂଳ ଆସିବ, ଠିକ ଅଛି। 64ର ଘନମୂଳ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ 4 ଆସିବ, 4 ସେମି। ବୁଝିପାରୁଛ କି ନାହିଁ? ତ ଦେଖ ଆମକୁ କହିଥିଲା ଗୋଲକର ବ୍ୟାସାର୍ଦ୍ଧ ଆଣିବା ପାଇଁ, ତ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ଏକ୍ସ ନେଇଥିଲେ, ତ ଏକ୍ସ ର ମୂଲ୍ୟ କେତେ ଆସିଗଲା? 4 ସେମି। ବୁଝିପାରିଲ ତ ଗଣିତଟି? ତ ନେକ୍ସଟ କ୍ୱେଶ୍ଚିନ୍ କରିବା।
ତ ନେକ୍ସଟ ପରିମିତି ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଏ ଭିଡ଼ିଓର ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍। ତ ଦେଖ କ'ଣ ଦେଇଛି। ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 5544, ମାନେ 5544 ବର୍ଗ ସେମି ହେଲେ ତାର ଆୟତନ ନିର୍ଣ୍ଣୟ କର ବୋଲି କହିଛି। ଠିକ ଅଛି, ତ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି ଗୋଲକର। ତ ଆମେ ଦେଖ ଲେଖିବା କ'ଣ? ତ ଆନ୍ସର କରିବା। ଦେଖ, ମୁଁ ଏଠି ନେଇଯିବି, ମନେକର ଗୋଲକର ବ୍ୟାସାର୍ଦ୍ଧକୁ ନେଇଯିବି। ଠିକ ଅଛି, ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ନେଇଯିବି, ଆର୍ ସେମି। ଠିକ ଅଛି, ନେକ୍ସଟ ଦେଖ ଆମକୁ ଦେଇଛି କ'ଣ? ପୃଷ୍ଠତଳର କ୍ଷେତ୍ରଫଳ। ତ ନେଇଯିବା ପୃଷ୍ଠତଳର କ୍ଷେତ୍ରଫଳ ଗୋଲକର। ଠିକ ଅଛି, ଗୋଲକର ନେଇଯିବ। ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 5544 ବର୍ଗ ସେମି। ତ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆମକୁ ଜଣାଅଛି ଗୋଲକର। କ'ଣ ସେଇଟା ନା 4 pi r square, 4 pi r square। ତ ସେଇଟା ଆମେ ଏଠି ପକେଇବା, 4 pi r square equal to 5544। ତ 4 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବାଇ 7 into r square equal to 5544। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ କହିଲ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ ଏଇ ଯେଉଁ 22 ଚୌକ 88 ବାଇ 7ଟା ଆର ପଟକୁ ଯିବ ଆହୁରି। ଠିକ୍ ଅଛି, 5544 ଇଣ୍ଟୁ 7 ବାଇ 88 କରିଦେଲି। ଠିକ୍ ଅଛି ନା? 22 ଚୌକ 88। ତ ଏଠି ଦେଖ କ୍ୟାନସେଲ୍ କରିବା, 11 ଅଷ୍ଟା, ତ 11 ପଞ୍ଚା 55, 0, 11 ଚୌକ 44। 8ରେ କ୍ୟାନସେଲ୍ କଲେ 8 1, 8 ଏକ 48, ଇଏ 2 24, 8 ତିରିକି 24। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ରହିବ? 63 ଇଣ୍ଟୁ 7, 7 ତିରିକି 21, 1 2 7 ସସ୍ତାମ 42, 2 44, ତ 441। ନେକ୍ସଟ ଦେଖ, ଆର୍ ଇକ୍ୱାଲ୍ ଟୁ 441ର ବର୍ଗମୂଳ ଯଦି କାଢ଼ିବା ଆମେ, ତ କ'ଣ ଆସିବ ପିଲାମାନେ? 21 ଆସିବ। ବୁଝିପାରୁଛ କି ନାହିଁ? 21 ସେମି ହେଇଯିବ ଆର୍ ଇକ୍ୱାଲ୍ ଟୁ, ମାନେ ବ୍ୟାସାର୍ଦ୍ଧ କେତେ ହେଇଯିବ? 21 ସେମି। କାହାର? ଗୋଲକର ବ୍ୟାସାର୍ଦ୍ଧ ହେଇଯିବ 21 ସେମି। ନେକ୍ସଟ ଆମକୁ କହିଛି କ'ଣ ଦେଖ, ତାର ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଗୋଲକର ଆୟତନର ସୂତ୍ର କ'ଣ ପିଲାମାନେ? ଦେଖ ଏଠି କରିବା, ଗୋଲକର ଆୟତନ। ଠିକ ଅଛି, ତ ଗୋଲକର ଆୟତନର ସୂତ୍ର କ'ଣ ନା 4/3 ପାଇ ଆର୍ କ୍ୟୁବ୍। ଠିକ ଅଛି, ତ ନେକ୍ସଟ ଦେଖ ଆମେ ଆର ଭ୍ୟାଲୁ ଗୁଡ଼ିକ ପକେଇବା। 4/3 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ ଆର୍ କ୍ୟୁବ୍। ଆର୍ କେତେ ଆସିଲା? 21। ତ ଆର୍ କ୍ୟୁବ୍ କେତେ ହେଇଯିବ? 21 ଇଣ୍ଟୁ 21 ଇଣ୍ଟୁ 21। ତ ଦେଖ କ୍ୟାନସେଲ୍ କ'ଣ ହେଉଛି, କୋଉଟା ଆମେ କରିବା? 7 ତିରିକି 21, ତ ଏଠି 3 କ୍ୟାନସେଲ୍ ହେଇଯିବ, 3 ବି କ୍ୟାନସେଲ୍ ହେଇଯିବ। ଆଉ ରହିଲା କ'ଣ? 22 ଚୌକ 88 ଇଣ୍ଟୁ 21 ଇଣ୍ଟୁ 21 କେତେ ହେଇଯିବ ପିଲାମାନେ? 441। ତ ଏ ଦୁଇଟାକୁ ଗୁଣିଦେବା ଆମେ। ଦେଖ, 441 ଇଣ୍ଟୁ 88 କରିଦେଲେ କେତେ ହେଇଯିବ? 8 1 8, 8 ଚଉ 32, 2 3, 8 ଚଉ 32, 3 35। ତ ଏଇଟା ହେଇଯିବ 8 2 5 3, ତ 8 10 0 1 7 1 8, 5 3 8, ଇଏ 3। ତ କେତେ ହେଇଗଲା ପିଲାମାନେ? 38808 ଘନ ସେମି। ଠିକ ଅଛି, ଘନ ସେମି ହେଇଯିବ ଆମର ଆନ୍ସର। ବୁଝିପାରିଲ କି ନାହିଁ? ତ ଆମକୁ କହିଥିଲା ଆୟତନ ଆଣିବା ପାଇଁ, ଆୟତନ କେତେ ଗଲା? 38808 ଘନ ସେମି। ବୁଝିପାରିଲ କି ପ୍ରୋସେସ୍? ତ ଏଠୁ ଆମକୁ କ'ଣ ଆଣିଲେ? ପ୍ରଥମେ ଆମେ ବ୍ୟାସାର୍ଦ୍ଧଟା ବାହାର କଲେ, ପୃଷ୍ଠତଳର କ୍ଷେତ୍ରଫଳ ଯେଉଁ ଦେଇଥିଲା ତାକୁ ପ୍ରୟୋଗ କରିକି, ତାପରେ ଆମର ଗୋଲକର ଆୟତନର ସୂତ୍ର ପକେଇକି ଆମେ ତାର ଆୟତନ ନେଇ ଆସିଲେ। ବୁଝିହେଲା? ତ ଏତିକି ଥିଲା ଆମର ଆଜିର ଭିଡ଼ିଓରେ। ତ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବଂ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ ଆର MCQ ଗୁଡ଼ିକ ନେଇ ଆସିବାକୁ ଚାହୁଁଛି। ତ ଯଦି MCQ ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଥାଅ। ଧନ୍ୟବାଦ।